ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସମସ୍ତଙ୍କୁ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଅନୁରୋଧ କରୁଛି, ସେ ସେମାନଙ୍କୁ ପ୍ରସ୍ତୁତ କରାନ୍ତୁ।
କ'ଣ ବାର୍ତ୍ତା ଦେବେ ଆଜିର?
ସୁବୋଧ ବଜ୍ରତୁଞ୍ଜି, ଗୋଡ଼ଭଙ୍ଗା କ୍ୟାମ୍ପ, ଅତାବିରା।
ଯେଉଁଟାକି ଆମର ଓଡ଼ିଶାକୁ ଆଗକୁ ନେବା ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ ହାତକୁ ନେଇଛନ୍ତି, ସମସ୍ତଙ୍କ ସହଯୋଗରେ ଏଇଟା ଆଗକୁ ଯିବ ବୋଲି ମୁଁ।
ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ ସମସ୍ତ ଭାରତୀୟ ଜନସାଧାରଣଙ୍କୁ।
ଉପଲବ୍ଧ ହେବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି ସହାୟତା କେନ୍ଦ୍ର ଆରମ୍ଭ ହୋଇଛି।
ଆଜି ବରଗଡ଼ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଆସିକରି ଆମର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଇଥିଲେ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସେ ଅବଗତ କଲେ ଏବଂ ଆମର ଏ ଅଞ୍ଚଳର ତଥା ଆମର ଭାରତବର୍ଷର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସେ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ।
ଜିଲ୍ଲାର ଦୁଇଟି ଜାଗାରେ ବିଭିନ୍ନ ସେବା ପାଇଁ ପ୍ରମୁଖ ସହାୟତା କେନ୍ଦ୍ର ଖୋଲାଯାଇଛି। ଗୋଟିଏ ହେଲା ପ୍ରାଥମିକ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଦୁଇଟି ସ୍ୱାସ୍ଥ୍ୟ ଅନୁଷ୍ଠାନ ଯଥା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାଇକମାଲ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛେ ଯେ ସରକାରଙ୍କର ଯେନ୍ ଯୋଜନା ଅଛି ସେଟାକେ ଆସୁନ୍ ଠିକ୍ ହିସାବରେ କାର୍ଯ୍ୟକାରୀ କର୍ମା ଏବଂ 72 ବର୍ଷ ସ୍ୱାଧୀନତା ପରେ ଭାରତବର୍ଷର ଗରିବ ଜନସାଧାରଣମାନଙ୍କୁ କେନ୍ତିକରି ସରକାରୀ ଯୋଜନାରେ ସମସ୍ତଙ୍କୁ ସାମିଲ କର୍ମା, ଏଥିଲାଗି ମୁଁ ନିବେଦନ କରୁଛି।
ବର୍ତ୍ତମାନ ମୁଁ ବିଜୁ କଲ୍ୟାଣ ଯୋଜନାରେ ଯେଉଁମାନେ ଏହି କାର୍ଡ ବଣ୍ଟନ କରିବେ, କିଛି ଶିଶୁ ସ୍ୱାସ୍ଥ୍ୟ ସେବା, କୈଶୋର ସ୍ୱାସ୍ଥ୍ୟ ସେବା, ପରିବାର ନିୟୋଜନ, ଗର୍ଭ ନିରୋଧକ ପଦ୍ଧତି ଓ ଅନ୍ୟାନ୍ୟ ପ୍ରଜନନ ସେବା, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସଂକ୍ରାମକ ରୋଗର ଚିକିତ୍ସା, ସାଧାରଣ ରୋଗ ଏବଂ ସାମୟିକ ଅସୁସ୍ଥତାର ବହିର୍ବିଭାଗ ସେବା, ଅଣସଂକ୍ରାମକ ରୋଗର ଚିହ୍ନଟ, ପରାମର୍ଶ, ନିୟନ୍ତ୍ରଣ ଓ ଚିକିତ୍ସା, କର୍ଣ୍ଣ, ନାସା, ଗଳା ଏବଂ ଚକ୍ଷୁ ରୋଗ ସମ୍ବନ୍ଧୀୟ ସେବା, ପ୍ରାଥମିକ ମୁଖ ଗହ୍ୱର ଯତ୍ନ, ବୟସ୍କଙ୍କ ସ୍ୱାସ୍ଥ୍ୟ ସେବା ଓ ଯତ୍ନ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ମାନସିକ ରୋଗ ଚିହ୍ନଟ ଏବଂ ଏହାର ପ୍ରାଥମିକ ଚିକିତ୍ସା, ଏଇଭଳି 12 ତାଙ୍କର ଅଭିବାଦନ ପ୍ରଦାନ କରିବା ସହିତ ଜାତୀୟ ପତାକାକୁ ସମ୍ମାନ ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି।
ଆପଣ ତ ଜାଣିଛନ୍ତି, ଆଜି 72ତମ ସ୍ୱାଧୀନତା ଦିବସ ସାରା ଦେଶରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ସମାରୋହରେ ପାଳନ କରାଯାଉଛି। ଆଜି ଏହି ଅବସରରେ ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲଞ୍ଚ କରିଛନ୍ତି। ଆଜି ଏଠାରେ ଆମର କିଛି ବେନିଫିସିଆରୀଙ୍କୁ ଦିଆଗଲା ଏବଂ ସାହସିକତା ପାଇଁ ଆମର ଗୋଟେ ଝିଅକୁ ଆଜି ମଧ୍ୟ ଏଠି ପୁରସ୍କୃତ କରାଯିବ। ବିଭିନ୍ନ ପରୀକ୍ଷା, ବିଭିନ୍ନ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଯେଉଁ କମ୍ପିଟିସନ୍ ହେଉଥିଲା, ତାର ପିଲାମାନଙ୍କୁ ମଧ୍ୟ ଏଠି ଆଜି ସମ୍ମାନିତ କରାଯିବ। ସନ୍ଧ୍ୟାରେ ମଧ୍ୟ ଆମର ଗୋଟେ ଦେଶାତ୍ମବୋଧକ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ସମସ୍ତ ଆମ ବରଗଡ଼ ଜିଲ୍ଲାର ସମସ୍ତ ସ୍କୁଲଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆଜି ଏ ଦିବସ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳନ କରାଯାଉଛି।
ତାଙ୍କ ପଛରେ ମଧ୍ୟ ରହିଛନ୍ତି ପୋଲିସ ବାହିନୀ। ସେ ମୁଖ୍ୟ ଅତିଥିଙ୍କ ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ସିନିୟର ଡିଭିଜନ ଏନସିସି ପଞ୍ଚାୟତ କଲେଜ। ସେ ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ତାଙ୍କର ପ୍ୟାରେଡ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ସିନିୟର ୱିଙ୍ଗସ୍ ଏନସିସି ପଞ୍ଚାୟତ କଲେଜ। ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ପରେ ଆସୁଛି ଚିକିତ୍ସାଳୟ ତରଫରୁ ସ୍ୱାସ୍ଥ୍ୟ ବିଭାଗର ଝାଙ୍କି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଡେଙ୍ଗୁ ମ୍ୟାଲେରିଆ ନେଇ ଏବେ ଲଢ଼ିବା ନେଇ ଆମେ ସୁସ୍ଥ ରହିବା ଏବଂ ପରିବେଶକୁ ସୁସ୍ଥ ରଖିବା ଉଭୟ ପରସ୍ପର ଜଡ଼ିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଝାଙ୍କି ଏବେ ଆଗରେ ରହିଛି, ତାପରେ ପରେ ରହିଛି ସ୍ୱଚ୍ଛ ଦକ୍ଷତା ବିକାଶ। ଦକ୍ଷତା ହିଁ କ୍ଷମତା। ଦକ୍ଷତା ନଥିଲେ ଆମେ ଜୀବନରେ କିଛି କରିବାନି, କରିପାରିବା ନାହିଁ। କିନ୍ତୁ ପ୍ରତ୍ୟେକ ମଣିଷ ଭିତରେ।
ବର୍ତ୍ତମାନ।
बरगढ़ न्यूज एक्सप्रेस, खबर की तह तक